ନମସ୍କାର ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଚକୋଲେଟ୍ ଆପ୍ରେ ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2 ଜାରି ରହିଛି। ଆପଣମାନେ ଜାଣିଛନ୍ତି, ଏହି ପ୍ରଶିକ୍ଷଣର ଅନ୍ତିମ ଦିନ ରହିଛି 23 ନଭେମ୍ବର 2021। ଅର୍ଥାତ୍ 23 ନଭେମ୍ବର 2021 ମଧ୍ୟରେ ଏହି ଟ୍ରେନିଂକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିଛି ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2, ଏଥିରେ ମୋଟ ନଅଟି ମଡ୍ୟୁଲ ରହିଛି ଏବଂ ପ୍ରତ୍ୟେକ ମଡ୍ୟୁଲରେ ଟେକ୍ ଏ ଟେଷ୍ଟ ଲେଖା ଆସୁଛି ଏବଂ ପ୍ରତ୍ୟେକ ଟେଷ୍ଟରେ କିଛି ପ୍ରଶ୍ନ ରହୁଛି। ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ସଠିକ ଭାବରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଦେଖିବା ସେ ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ତାହାର ଉତ୍ତର କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, 1ରେ ଅଛି ପ୍ରାକ୍ ସୂଚନା, ଏଥିରେ ଆପଣଙ୍କର କୌଣସି ଟେଷ୍ଟ ନାହିଁ। ଦ୍ୱିତୀୟରେ ଅଛି ଦେଖନ୍ତୁ, ୱାସ୍ ଅଧିବେଶନରେ ପ୍ରାକ୍ ସୂଚନା, ଏଥିରେ ମଧ୍ୟ ଟେଷ୍ଟ ନାହିଁ। କିନ୍ତୁ ତୃତୀୟରେ ଆସନ୍ତୁ ଜଳ। ଜଳରେ ଦେଖନ୍ତୁ, ଶେଷରେ ଅଛି ଟେକ୍ ଏ ଟେଷ୍ଟ। ତ ଆପଣ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆସିଗଲା। ତ ପ୍ରଶ୍ନ 1ରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ତ ଏହାର ସଠିକ ଉତ୍ତର ହେଉଛି ସି, ମହାତ୍ମା ଗାନ୍ଧୀ। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ତଳେ ନୂତନ ପ୍ରଶ୍ନକୁ କ୍ଲିକ୍ କରନ୍ତୁ। ତ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ତ ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ତ ଉପରେ ଯେଉଁ ଏ, ବି, ସି ଅଛି, ସବୁଗୁଡ଼ିକ ଠିକ୍ ଅଛି। ତେଣୁ ଆମକୁ ଡି କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ତୃତୀୟ ପ୍ରଶ୍ନ, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ତ ଏହାର ସଠିକ ଉତ୍ତର ହେଉଛି ଡି, ଉପର ଉଲ୍ଲେଖ ସମସ୍ତ। ଚାଲନ୍ତୁ ନୂତନ ପ୍ରଶ୍ନ, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରିବା ଉଚିତ? ତ ଏହାର ସଠିକ ଉତ୍ତର ହେଉଛି ବି, ଦୁଇଥର। ଆପଣ ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ତ ଏହାର ସଠିକ ଉତ୍ତର ହେଉଛି ଡି, 5 ଲିଟର। ଆପଣ ଡି କୁ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ରେଜଲ୍ଟକୁ ଦେଖିନେବା। ସ୍କୋର ମଧ୍ୟ ଅଛି 100ରୁ 100। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ତ ଏହାର ସଠିକ ଉତ୍ତର ଦେଖନ୍ତୁ ଡି, ଉପର ଉଲ୍ଲେଖ ସମସ୍ତ। ତାପରେ ଚାଲନ୍ତୁ ନୂତନ ପ୍ରଶ୍ନ, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ତ ଏଠାରେ ମଧ୍ୟ ଦେଖନ୍ତୁ, ୟାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। 3 ନମ୍ବରରେ ଦେଖନ୍ତୁ, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଏବଂ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ତ ଏଠାରେ ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଚତୁର୍ଥ ପ୍ରଶ୍ନକୁ। ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟରର ପାଣି ଆବଶ୍ୟକତା ହୁଏ? ତ ଏହାର ସଠିକ ଉତ୍ତର ଦେଖନ୍ତୁ ଏ, 10 ଲିଟର। ଆପଣ ଏ କୁ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ଶେଷ ପ୍ରଶ୍ନ, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଟେଷ୍ଟ ବର୍ତ୍ତମାନ ଆମର ସମାପ୍ତ ହୋଇଛି। ସ୍କୋରକୁ ବର୍ତ୍ତମାନ ଦେଖିନେବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, 1ରେ ଅଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡକୁ ସୁରକ୍ଷିତ ଭାବରେ ନିଷ୍କାସନ କିମ୍ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ ଅଛି? ତ ଏହାର ସଠିକ ଉତ୍ତର ହେଉଛି ବି। ତ ବି କୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ନୂତନ ପ୍ରଶ୍ନ। ପ୍ରଶ୍ନ 2ରେ ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ତ ଏହାର ସଠିକ ଉତ୍ତର ହେଉଛି ଡି, ଅର୍ଥାତ୍ ଉପର ଉଲ୍ଲେଖ ସମସ୍ତ।
ଚାଲନ୍ତୁ ନୂତନ ପ୍ରଶ୍ନ। ବିଦ୍ୟାଳୟରେ ସାନିଟାରୀ ପ୍ୟାଡର ବ୍ୟବହାର କ'ଣ ପାଇଁ ହୋଇଥାଏ? ତ ଏହାର ସଠିକ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନ। ସାନିଟାରୀ ପ୍ୟାଡକୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ତ ଏହାର ସଠିକ ଉତ୍ତର ହେଉଛି ଡି, ଇନସିନେରେଟର। ତ ଚାଲନ୍ତୁ ଶେଷ ପ୍ରଶ୍ନ। ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ତ ଏହାର ସଠିକ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ଦେଖିନେବା ସ୍କୋର କେତେ ହେଲା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଏ ରେ ଅଛି ମାସିକ ରକ୍ଷଣାବେକ୍ଷଣ, ବି ଅପସନରେ ଅଛି ଋତୁଭିତ୍ତିକ କିମ୍ବା ତ୍ରୈମାସିକ ରକ୍ଷଣାବେକ୍ଷଣ, ସି ରେ ଅଛି ବାର୍ଷିକ ରକ୍ଷଣାବେକ୍ଷଣ ଏବଂ ଡି ରେ ଅଛି ଖ ଓ ଗ। ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନର ବ୍ୟବସ୍ଥା ରହିବା ଆବଶ୍ୟକ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ। ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ତ ଏହାର ସଠିକ ଉତ୍ତର ହେଉଛି ସି। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ଶେଷ ପ୍ରଶ୍ନରେ ଦେଖନ୍ତୁ, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ଦେଖିନେବା ସ୍କୋର। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ, ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା। ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଶେଷ ପ୍ରଶ୍ନ। ପିଇବା ପାଣିର ପର୍ଯ୍ୟାପ୍ତତା କିମ୍ବା ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତି କମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ତ ଏରେ ଅଛି ଦେଖନ୍ତୁ 1 ଲିଟର, ବିରେ 2 ଲିଟର, ସିରେ 1.5 ଲିଟର ଏବଂ ଡିରେ ଅଛି 5 ଲିଟର। ତ ଏହାର ସଠିକ ଉତ୍ତର ହେଉଛି 5 ଲିଟର, ଅର୍ଥାତ୍ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ ଅତି କମରେ କେତେ ଜଣ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ? ତ ଏହାର ସଠିକ ଉତ୍ତର ହେଉଛି ବି, 2 ଜଣ। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘୋଡ଼ଣୀ, ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ତ ଦେଖନ୍ତୁ, 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ। ତ 4 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଡି, 50 ଜଣ। ତେଣୁ ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଶେଷ ପ୍ରଶ୍ନ। ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ତ ଏହାର ସଠିକ ଉତ୍ତର ହେଉଛି ଡି, ଉପର ଉଲ୍ଲେଖ ସମସ୍ତ। ବର୍ତ୍ତମାନ ଟେଷ୍ଟ ଆମର ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। 1 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ତ ଏହାର ସଠିକ ଉତ୍ତର ଡି।
ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ କିମ୍ବା ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ତ ଏହାର ସଠିକ ଉତ୍ତର ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ତୃତୀୟ ପ୍ରଶ୍ନ। ତ 3 ନମ୍ବରରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ। ତ ଏହାର ସଠିକ ଉତ୍ତର ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ। ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ତ ଏହାର ସଠିକ ଉତ୍ତର ମଧ୍ୟ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ଏହାର ମଧ୍ୟ ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ଦେଖିନେବା ସ୍କୋର। ଦେଖନ୍ତୁ, ବହୁତ ବଢ଼ିଆ, 100ରୁ 100 ଅଛି। ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଦେବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।